ପୁଣି ମଶାଣି ବିବାଦ। ବୃଦ୍ଧଙ୍କ ମୃତଦେହ ସତ୍କାରକୁ ନେଇ ଗ୍ରାମରେ ଲାଗି ରହିଛି ଉତ୍ତେଜନା। ସକାଳୁ ଘରେ ପଡିରହିଛି ବୃଦ୍ଧଙ୍କ ମୃତଦେହ। ଉମରକୋଟ ପରେ ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଗୁଲିବଡ଼ନା ଗ୍ରାମରେ, ଯେଉଁଠି ଆଜି ସକାଳ 8 ଘଣ୍ଟା ସମୟରେ ଜିତୁ ଭତ୍ରା ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହର ସତ୍କାରକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ବୃଦ୍ଧଙ୍କ ପରିବାର 5 ବର୍ଷ ପୂର୍ବେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ଏହାକୁ 3 ବର୍ଷ ପରେ ଭିନ୍ନ ଧର୍ମ ଗ୍ରହଣ କରିଥିବାର ଗ୍ରାମବାସୀ ଜାଣିବାକୁ ପାଇଥିଲେ ଏବଂ ଉକ୍ତ ପରିବାରକୁ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ତାଙ୍କ ମୃତଦେହକୁ ଗ୍ରାମର ମଶାଣିରେ ସତ୍କାର ପାଇଁ ମନା କରିବାରୁ ଏଭଳି ବିବାଦ ଦେଖାଦେଇଛି। ଏହା ପୂର୍ବରୁ କିଛି ଦିନ ତଳେ ଉମରକୋଟଠାରେ ଏଭଳି ଘଟଣା ଘଟିଥିବାରୁ ପ୍ରାୟ 30 ଘଣ୍ଟା ରାଜରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ଅନେକ ଯାନବାହନ ଚଳାଚଳ ବନ୍ଦ ରହିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶେଷରେ ଲାଠିଚାର୍ଜ କରିବାକୁ ପୋଲିସ ବାଧ୍ୟ ହୋଇଥିଲା। ଘଟଣାର ଖବର ପାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଉକ୍ତ ଗ୍ରାମରେ ନ ପହଞ୍ଚିବାରୁ ଉତ୍ତେଜନା ବୃଦ୍ଧି ପାଇବା ଲାଗିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ନିଆଁ ଜାଳି ଗ୍ରାମ ଛକରେ ଜଗି ରହିଥିବା ବେଳେ ବୃଦ୍ଧଙ୍କ ମୃତଦେହକୁ ଅନ୍ୟତ୍ର ନେବାକୁ ଦାବି କରିଛନ୍ତି।
ହେମନ୍ତ ଭତ୍ରା, ଆମର ଜରିଗାଁ ବ୍ଲକ ଦୋଟା ପଞ୍ଚାୟତ, ଗୁଲିବଡ଼ନା ଆମର ଗାଁ। ଆମ ଗାଁରେ ଆଜ୍ଞା 3 ବର୍ଷ ହେଲା ଗୋଟେ ଲୋକ ଖ୍ରୀଷ୍ଟିଆନ ଧର୍ମରେ ଯାଇଛି ସାର୍। ଆମ ଗାଁରେ ସବୁ ହିନ୍ଦୁ ଲୋକ ହିଁ ବସବାସ କରୁଛୁ। ସେ ଜାଗାରେ 3 ବର୍ଷ ହେଲା ସେ ଯାଇଛି, ଆମେ ଜାଣିନଥିଲୁ। ମଝିରେ ମଝିରେ ଯାହା ଜଣାପଡ଼ିଲା ତାଙ୍କ ଚାଲିଚଳନ ବୋଲେ ଦେଖିଲେ ଲୋକମାନେ କେଉଁଠି ସେ ପ୍ରାର୍ଥନା କରିବାକୁ ଯାଉଥିଲା, କୁଆଡ଼େ କ'ଣ। ତାଙ୍କ ଭିତରେ ଏସି ଲୋକ ବି ଆସିକି ତାଙ୍କ ଘରେ ରୋଷେଇବାସ କରୁଛନ୍ତି, ସେମାନେ ଖାଉଛନ୍ତି। ସେ ଭିତରେ ସାର୍ ଏବେ ଆମ ଗାଁ ଲୋକ ବି ବୁଝେଇଲେ ସାର୍, ବହୁତ ବୁଝେଇଲେ। ଗାଁ ଲୋକ 3-4 ଦିନ ମିଟିଂ କରି ବୁଝେଇଲେ, ହେଲେ ବି ସେ ଲୋକ ବୁଝିଲା ନାହିଁ ସାର୍। ଆମ ବହୁତ ଲୋକ ବୁଝେଇଲେ, ଗାଁ ଲୋକ, ସେ ବୁଝିଲା ନାହିଁ। ତାପରେ ତାକୁ କହିଲେ, ଦେଖ, ତୁମ ଘରେ ଯଦି କିଛି ଅସୁବିଧା, ଘରେ ଯଦି କିଛି କିଛି ଯଦି ହେବ ବୋଲେ ଗାଁ ଲୋକ ଆସିକି ତୁମକୁ ସାହାଯ୍ୟ କରିପାରିବେ ନାହିଁ ବୋଲି ବୁଝେଇଲେ ସାର୍। ତୁମେ ଯଦି ସେଇ ଧର୍ମ କର ବୋଲେ ଆମ ଗାଁ ଲୋକ ସହିତ ତୁମର କିଛି ସମ୍ପର୍କ ରହିବ ନାହିଁ ବୋଲି ଗାଁ ଲୋକ କହିଲେ ସାର୍। ତାପରେ ସେ ଲୋକ କିଛି ବୁଝିଲା ନାହିଁ। ନାଇଁ, ମୋତେ ଏଇ ଧର୍ମ ଏକା ଭଲ ଅଛି ବୋଲିକରି ସେ ଧର୍ମର ଏକା ରହୁଛି। ଏବେ ବି ରହିଲା ତାଙ୍କ ଘରେ। ତାଙ୍କ ବାପା ଡେଥ୍ ହେଲା। ହେଲାରୁ ଗାଁ ଲୋକ ଆଜି ସକାଳେ 8ଟାରେ ଶୁଣିଲେ। ତାପରେ ଗାଁ ଲୋକ ଆସି ଟୁଲ ହେଲେ, ନାଇଁ, ତାଙ୍କ ଗାଁରେ ଏମିତି, ଆମ ଗାଁରେ ଏମିତି ଏମିତି ହେଇଛି ବୋଲି ଗାଁ ଲୋକ ଟୁଲିଲେ ସାର୍। ଆମ ଗାଁରେ ବୋଲେ ସବୁ ହିନ୍ଦୁ ଲୋକ ବସବାସ କରୁଛୁ ସାର୍। ତା ଭିତରେ ନାଇକି ସେ ହିନ୍ଦୁ ଲୋକ ହେଇକି ସେ ଖ୍ରୀଷ୍ଟିଆନରେ ପଳେଇଲା ସାର୍। ତାପରେ ଆମ ଗାଁରେ ତ ଆମେ ପୋତିବାକୁ ଦେଇପାରିବୁ ନାହିଁ ସାର୍। ତାଙ୍କର ଯେଉଁଠି ଅଛି, ତାଙ୍କର ଖ୍ରୀଷ୍ଟିଆନ ଧର୍ମର ଲୋକ ଯେଉଁଠି ନେଇକି ତାଙ୍କର ସମାଧି ଦେଉଛନ୍ତି, ସେଠି ନେଇକି ଦିଅନ୍ତୁ ସାର୍। ଆମ ଗାଁରେ ଦେବାର ନାହିଁ। ଆମ ଗାଁର ଲୋକର ସବୁ କହିଲେ ସାର୍, ଆମ ଗାଁରେ କେଉଁଠି ଦେଇହେବ ନାହିଁ ବୋଲି କହୁଛନ୍ତି ସାର୍।
ନାଁ ହେଉଛି ଗୋପୀନାଥ ଭତ୍ରା, ମୋର ବାପା ଜିତୁ ଭତ୍ରା। 5 ବର୍ଷ ହେଲା ଆଜ୍ଞା ଆମେ ଖ୍ରୀଷ୍ଟିଆନରେ କନଭର୍ଟେଡ଼ ହେଇଛୁ। ଆରେ ଆଜି 8ଟା ବେଳେ ଆମର ବାପା ମରିଗଲେ। ସେଥିପାଇଁ ସେଇ ବାପାଙ୍କ ମୃତଦେହ ପୋତିବାକୁ ନେଉଥିଲେ, ଗାଁର ଲୋକ ବିରୋଧୀ କଲେ, ଜମିରେ ପୋତିବାକୁ ଦେବୁ ନାହିଁ, କେଉଁ ଜାଗାକୁ ନେବ ନିଅ, ଦିଲ୍ଲୀ ବି ନିଅ କି ପୁରୀରେ ବି ନିଅ, ସେମିତି କହିଲେ। ଆମେ ତିନି ଥର ଗାଁର ଲୋକ ବି କହିଲୁ, ଆମେ ଏଠି ଦେବୁ ନାହିଁ, ଆମ ମୋର ଜାଗା ଗୋଟେ ଅଛି, ସେଇ ଜାଗାରେ ବି ଦେବି ନାହିଁ ବୋଲି କହିଲେ। ଆରେ ଆମର ଦୁଇଟା ଜମିକୁ ଗାଁର ଲୋକ, ଆମର ବନ୍ଧୁ ଲୋକ ଆକା, ସେମାନେ ହଡ଼ପ କଲେ ଜମିଟା। ସେଠି ବି ପୋତିବା ପାଇଁ ନେଉଥିଲେ, ସେଠି ବି ଆମେ ଦେବୁ ନାହିଁ, ଅନ୍ୟ ଲୋକ ଦେବୁ ତୁମକୁ ଜମି ବୋଲି କହିଲେ।
ସେପଟେ ଧର୍ମ ପରିବର୍ତ୍ତନ ଯୋଗୁଁ ଗ୍ରାମବାସୀ ମଶାଣିରେ ଜାଗା ଦେଉନଥିବା କହିବା ସହ ପୋଲିସକୁ ଖବର ଦେବା ପରେ ଉମରକୋଟ ପୋଲିସ ଓ ଝରିଗାଁ ତହସିଲଦାର ଚିନ୍ମୟ ସାଗର ଘଟଣାସ୍ଥଳକୁ ନ ଯାଇ ଗ୍ରାମ ବାହାରେ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ବୃଦ୍ଧ ବାପାଙ୍କ ମୃତଦେହ ସକାଳ 8ଟାରୁ ଘରେ ପଡ଼ିଥିବା ବୃଦ୍ଧଙ୍କ ପୁଅ ପ୍ରକାଶ କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।